ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର 7A। 7Aରେ ଆଲୋଚନା କରୁଛୁ ସମୀକରଣ, ଏହାର ସମାଧାନ ବା ଇଂଲିଶରେ କୁହନ୍ତି ଇକ୍ୱେସନ୍ ଆଣ୍ଡ it's solution. ଏଇଟା ହେଲା ଆମ ଇକ୍ୱେସନ୍, ଏଇଟା ଆମର ସମାଧାନ କିପରି କରିବା। ପ୍ରଥମେ ଜାଣିବା ସମୀକରଣ। ସମୀକରଣ କାହାକୁ କୁହନ୍ତି ନା ସମୀକରଣ ଗୋଟାଏ ଅଜ୍ଞାତ ରାଶି ଥାଏ। ଏହାର ଅର୍ଥ ଆମେ ଗୋଟେ ନେଲେ ଏକ୍ଜାମ୍ପଲ୍ 5x minus 2 equal 2x plus 1। ଏଇଟା ଆମର ଗୋଟେ ହେଲା କ'ଣ? ସମୀକରଣ। ଏ ଅଜ୍ଞାତ ରାଶି ଆମର କି ହେଉଛି? ଏକ୍ସ। ଏଇ ସମୀକରଣକୁ ଆମେ ଏକ୍ସର ମୂଲ୍ୟ, ଏ ଯେଉଁ ଅଜ୍ଞାତ ରାଶି ଏକ୍ସ ରହୁଛି, କ'ଣ ପକାଇଲେ ଆମେ ଏଇଟା ସମାଧାନ ଆମର ଠିକ୍ ଆସିପାରିବ, ଆର୍ ଏକ୍ସର ମୂଲ୍ୟ ବା ଭ୍ୟାଲୁ କେତେ ନେଲେ ଆମେ ଏ ସମୀକରଣଟାକୁ ସମାଧାନ କରିବା। ଏ ଯେଉଁ ଏକ୍ସକୁ କ'ଣ କୁହନ୍ତି? ଆମର ଅଜ୍ଞାତ ରାଶି। ଯେଉଁ ମୂଲ୍ୟରେ ଏ ସମାଧାନ ହୋଇଥାଏ, 1 ପକାଇଲେ କି 2 ବା ଏକ୍ସ ମୂଲ୍ୟ ଯାହା ବାହାରେ ବା ଯେଉଁ ମୂଲ୍ୟରେ ଏ ସମୀକରଣ ସମାଧାନ ହୁଏ, ତାହା କୁହନ୍ତି ଆମର ଅଭେଦ ବା ଆଇଡେଣ୍ଟିଟି। ବୁଝିହେଲା? ପ୍ରଥମେ ଜାଣିବା ଏହାପରେ ସମୀକରଣର ଘାତ କ'ଣ। ମୋର ଗୋଟେ ଏକ୍ଜାମ୍ପଲ୍ ନେଲେ 5x equal ହେଲା 10। ଇଏ ମଧ୍ୟ ଗୋଟେ ସମୀକରଣ। ଆର ଅଜ୍ଞାତ ରାଶି କିଏ ହେଉଛି? ଏକ୍ସ। ଏକ୍ସର ଘାତ, ଏ ଯେଉଁ ଘାତ କେତେ ଅଛି? 1। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ, ମନେକର 5x square plus 2x equal ମନେକର 50 ନେଇଗଲେ। ତାହେଲେ ଆର ଘାତ କିଏ ରହୁଛି? ଏକ୍ସ ଘାତ ହେଉଛି 2, ଏକ୍ସର ଘାତ ହେଉଛି 1। ଏଟା କ'ଣ ଅଛି? ଏକ ଘାତି ସମୀକରଣ। ଏଟା ହେଲା ଦୁଇଟା ଘାତ ଅଛି। କେତେ ଅଛି? ଦୁଇ ଘାତି। ପ୍ରଥମ ଘାତକୁ ବଡ଼ କ୍ରମରେ, ବଡ଼ରୁ ସାନ, ବଡ଼କୁ ସଜାଇକି ସମୀକରଣ ଆମେ ଲେଖନ୍ତି। ବୁଝିପାରିଲେ? ଏହାପରେ ଆମେ ଜାଣିବା ସମୀକରଣ ସମାଧାନ କଲାବେଳେ ଆମେ କ'ଣ କରୁଛୁ, କେତେଟା ରୁଲ୍ ବା ନିୟମ ଅଛି। ଦେଖ, ମନେକର ଗୋଟେ ସମୀକରଣ ନେଲେ 2x minus 3 equal 7। ଏଠାରେ ଆମର ଇକ୍ୱାଲ୍ଟା ହେଲା କ'ଣ? ମଝିରେ ରହୁଛି। ଏଟା ହେଲା ବାମ ପାର୍ଶ୍ୱ, ଏଟା କହନ୍ତି ଡାହାଣ ପାର୍ଶ୍ୱ, ଆମେ ଜାଣିଛନ୍ତି। ସର୍ବଦା ବାମ ପାର୍ଶ୍ୱରେ, ଏ ଯେଉଁ ଇକ୍ୱାଲ୍ର ବାମ ପାର୍ଶ୍ୱରେ ଅଜ୍ଞାତ ରାଶିକି ରଖିବା ଆଉ ଡାହାଣ ପାର୍ଶ୍ୱରେ ଜ୍ଞାତ ରାଶି, ଏ ଯେଉଁ ଧ୍ରୁବକ ରାଶି ଯେଉଁଟା ଜାଣିଛନ୍ତି ମୂଲ୍ୟ, ତାହାକୁ ରଖିବା। ମନେକର ଅଜ୍ଞାତ ରାଶି 2x ଅଛି ଆଉ ଏପଟରେ କିଛି ଅଜ୍ଞାତ ରାଶି ନାହିଁ, ଇକ୍ୱାଲ୍ ଦେଇଦେଲେ ବା ସମାନ ଚିହ୍ନ ରହିଲା। 7କୁ 7ର ଏଇ ଯେଉଁ 3 ରହୁଛି, ମାଇନସ୍ 3, ଏ ସମାନର ଏ ଯେଉଁ ରହୁଛି ଏପଟ ବାମ ପଟରେ ଅଛି, ଯଦି ଡାହାଣ ପଟକୁ ଆସିବ ତାର ଚିହ୍ନ ବଦଳିଯିବ। କ'ଣ ହେବ? ଏଠି ମାଇନସ୍ ଥିଲେ ଏପଟେ ଆସିଲେ ପ୍ଲସ୍ ହେଇଯିବ। ବୁଝିପାରୁଛନ୍ତି? ତାହେଲେ ଆମେ ସମାଧାନ କଲା ସମୟରେ ଲକ୍ଷ୍ୟ କରିବା, ସମାନର ପୂର୍ବ ପଟରେ ଯେଉଁ ଅଛି, ବାମ ପଟରେ ଯେଉଁ ସବୁ ଅଛି, ତା ଡାହାଣ ପଟକୁ ଆସିଲେ ତା ଚିହ୍ନ ବଦଳିଯିବ। ଆଉ ଯଦି ଡାହାଣ ପଟରେ ଥିବ, ବାମ ପଟକୁ ଆସିଲେ ତାର ମଧ୍ୟ ଚିହ୍ନ ବଦଳିଯିବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ବୁଝିପାରିଲେ? ତାପରେ ମନେକର ଗୁଣନ, ମନେକର 5x equal 10। ଏଠି କ'ଣ ଏକ୍ସ ସହିତ କ'ଣ ହେଇଛି? 5 ଗୁଣା ହେଇକି ଅଛି। ଯଦି ଆମେ କ'ଣ କରିବା ନା ଏକ୍ସର ମୂଲ୍ୟ ବାହାର କରିବା ସମାଧାନ କଲାବେଳେ, ଏଇ ଯେଉଁ 5ଟା ଗୁଣା ହେଇକି ହରା ହେଇଯିବ। କ'ଣ ହେଇଯିବ ଆମର? ଏକ୍ସ ପାଇଲେ କ'ଣ ହେଇଯିବ ନା ଆମ ହରା ହେଇଯିବ। ଯଦି ସମାନର ପୂର୍ବ ପଟ ମାନେ ଏକ୍ସ ଥିବ ବାମ ପଟରେ, ଡାହାଣ ପଟେ ଆସିଲେ ହରା ହେଇଯିବ। ଆଉ ଯଦି ହରଣ ଥିବ, ସେଟା କ'ଣ ହେଲେ ଗୁଣନ ହେଇଯିବ। ଏହିପରି ଆମେ ଅଙ୍କ ଗୁଡ଼ିକ କଲେ ଜଣାପଡ଼ିବ। ପ୍ରଥମେ 1 ନମ୍ବର ଯିବା, ସମାଧାନ କରିବା। ପରବର୍ତ୍ତୀ ଅଙ୍କରେ ବହୁତ ଗୁଡ଼ିଏ ଆମେ କିଛି ସବୁ ଜାଣିବା। ପ୍ରଥମେ ରହିଛି ଅନୁଶୀଳନ 7, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ମାନ ମଧ୍ୟରୁ ଦତ୍ତ ସମୀକରଣ ଥିବା ଅଜ୍ଞାତ ରାଶିର ଠିକ୍ ମାନଟିକୁ ବାଛି ଲେଖ। ଏଇ ଆମର ଅଜ୍ଞାତ ରାଶି ପ୍ରଥମେ ଅଛି 1 number I x minus 2 equal 7 ହେଲେ ଏକ୍ସ ଅଜ୍ଞାତ ରାଶି ରହୁଛି, କେଉଁ ମାନ ଦ୍ୱାରା ସମୀକରଣ ସମାଧାନ ହେଉଛି, ତାକୁ ଆମେ ଏକ୍ସର ମୂଲ୍ୟ ଏ ତିନୋଟି ବା ଚାରିଟା ଅପସନ୍ ଭିତରୁ ଗୋଟେ ଲେଖିବା। କିପରି ମନେ ମନେ କରିହେବ, ମୁଁ କଷିକି ଟିକେ ଦେଖେଇ ଦେଉଛି, ଜାଣିବା ଯେଉଁ ବୁଝେଇଥିଲି ପୂର୍ବରୁ ତା କିପରି ଏଠାରେ ଆମେ ସମାଧାନ କରୁଛନ୍ତି। ପ୍ରଥମେ ରହିଛି x minus 2 equal 7। ଆମର ଏକ୍ସର ମୂଲ୍ୟ ଅଜ୍ଞାତ ରାଶି ଦେନ୍ ଚିହ୍ନ ଦେଇଦେବା। ଆମେ ଏକ୍ସ ଲେଖିଦେଲେ, 7 ଇକ୍ୱାଲ୍ 7 ପାଖରେ 7 ରଖିଲେ, ଏଇ ଚିହ୍ନଟାକୁ ଆମେ ଏପଟୁ ନେବା, ମାଇନସ୍ ଅଛି, କ'ଣ କରିବା? ପ୍ଲସ୍ କରିଦେବା। ଇକ୍ୱାଲ୍ କେତେ ହେଇଗଲା ଆମର? ଏକ୍ସ ସମାନ ହେଲା 9। ଏକ୍ସର ମୂଲ୍ୟ ପାଇଗଲେ 9। 2 ଆଇ ରହିଛି ଏ ୱାଇ ପ୍ଲସ୍ 3 ହେଲା 10। ଆମର ୱାଇର ମୂଲ୍ୟ ଦରକାର, ୱାଇ ସରି ୱାଇ ସମାନ ଚିହ୍ନ ଦରକାର 10। ଏପଟେ ଆମର କ'ଣ? ଏପଟ ଅଜ୍ଞାତ ସମାନ, ଏପଟର ଅଜ୍ଞାତ ରାଶି ସମାନ, ସେପଟ ରହିବ ଆମର କ'ଣ? ଡାହାଣ ପଟକୁ ଜ୍ଞାତ ରାଶି। ଆମର 10 ରଖିଲେ, 10 ଅଲରେଡ଼ି ଅଛି, ଏପଟ କରିବା ନାହିଁ। ଆମର ବାମ ପଟ ଯେଉଁ ଅଛି ସଂଖ୍ୟାକୁ ତାକୁ କ'ଣ କରିବା? ନେଇ ଆସିବା। କ'ଣ କରିବା? ଚିହ୍ନଟା ନିଶ୍ଚୟ ବଦଳିବ, ପ୍ଲସ୍ ଅଛି, ମାଇନସ୍ ଦେଇଦେଲେ ୱାଇ ଇକ୍ୱାଲ୍ ଆମର ହେଲା 7। 3 ଆଇରେ ରହିଛି 2x equal 8। ଆମେ କହିଛେ 2x, 2ଟା କ'ଣ ଏକ୍ସ ସହିତ ଗୁଣା ହେଇକି ଅଛି। ଆମର ଏକ୍ସ ମୂଲ୍ୟ ଦରକାର। ଏପଟୁ ଆସିଲେ କ'ଣ ହେଇଯିବ ଆମର? ହରା ହେଇଯିବ। ହରା ଅର୍ଥ ହେଇଯିବ ବାଇ କଲେ ହରଣ ହେଇଗଲା। ଦେନ୍ ଏକ୍ସ ସମାନ ହେଇଗଲା 4। ସେବେ ଆଇ ବିରେ ରହିଛି x by 3 equal 7। ଆମ ଦରକାର ଏକ୍ସର ମୂଲ୍ୟ। ଏଠି 3ଟା କ'ଣ ହେଇକି ଅଛି? ଅଜ୍ଞାତ ରାଶି, ମାନେ ଆମର ଅଜ୍ଞାତ ରାଶି 3ଟା ହରା ହେଇକି ଅଛି। ଏପଟକୁ ଆସିଲେ କ'ଣ ହେଇଯିବ ନା ଗୁଣା ହେଇଯିବ। ଦେନ୍ ଏକ୍ସ ଇକ୍ୱାଲ୍ 7 3 ହେଲା 21, ଗୁଣିଦେଲେ। ଭି ନମ୍ବର ହେଇଛି 8 ମାଇନସ୍ ଏକ୍ସ ଇକ୍ୱାଲ୍ ହେଲା 3। ଆମର ମୂଲ୍ୟ ଦରକାର କ'ଣ? ଏକ୍ସ। ଏକ୍ସ ପୂର୍ବରୁ ମାଇନସ୍ ଯେହେତୁ ଅଛି, ମାଇନସ୍ ଏକ୍ସ, ଏକ୍ସ ରଖିଲେ ଇକ୍ୱାଲ୍ 3 ରହିଲା। 8 ଅଛି, ଏପଟୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 8। କିଛି ନାହିଁ ଅର୍ଥ ପ୍ଲସ୍ ଅଛି, ଏପଟୁ ଆସିଲେ ମାଇନସ୍ 8 ହେଇଗଲା। ତାହେଲେ ମାଇନସ୍ ଏଠି ଦେନ୍ ଚିହ୍ନ ଦେଇଦେବା ସୁବିଧା ହେବ। ଏଠି ଇକ୍ୱାଲ୍ ଯେହେତୁ ଏଠି ଦେନ୍ ଚିହ୍ନ ଦିଆଯିବ। ମାଇନସ୍ ଏକ୍ସ ଏଠି କଲେ 3ରୁ ଏଠି ମାଇନସ୍ 8 କେତେ ହେବ? ମାଇନସ୍ ଆମର 5 ହେଇଯିବ। ଆମର ଏକ୍ସ ମୂଲ୍ୟ ଦରକାର। ଏକ୍ସ ଏଠି ମାଇନସ୍, ଏଠି ମାଇନସ୍ କ'ଣ ହେଇଯିବ? ଏଠି ପ୍ଲସ୍ ହେଇଗଲା। ତାହେଲେ ଏକ୍ସ ମୂଲ୍ୟ ହେଇଗଲା ଆମର ପ୍ଲସ୍ 5। ଏ ମାଇନସ୍ ମାଇନସ୍ କଟିଗଲା। ଭି ରହିଛି 7 minus x equal to, then ଆମର ଏକ୍ସ ମୂଲ୍ୟ କ'ଣ ହେବ? ପ୍ରଥମେ ମାଇନସ୍ ଏକ୍ସ ଧରିବା, 2 minus 7, then minus x minus 5, then x ସମାନ 5। V2 I x into 1 by 5 ହେଲା 10। ଦେଖ, ଏଇଟା ଆମର ଏକ୍ସ ସହିତ ଏଇଟା ପ୍ରଥମେ ଏଠି ବାମ ପଟକୁ ଗୋଟେ କରିଦେବା। ଏକ୍ସକୁ ଲବକୁ ଲବ ଗୁଣା ହେବ, ହରକୁ ହର ଗୁଣା ଜାଣିଛନ୍ତି। ଏକ୍ସ ବାଇ 5 ସମାନ 10। ଏଇଟା ଏକ୍ସ ମୂଲ୍ୟ କ'ଣ କରିବା ନା ଏଠି ହରା ହେଇକି ଅଛି, ଏପଟେ ଗୁଣା ହେଇଯିବ। 10 ପଞ୍ଚା 50, ଗୁଣି ଦେଲେ ବଜ୍ର ଗୁଣ ସାହାଯ୍ୟରେ କ'ଣ ଜାଣିଛନ୍ତି? ଏଟାକୁ ଆ ଲବକୁ ହର, ଆ ହରକୁ ଆ ଲବ, ଗୁଣି ଦେଲେ ଏକ୍ସର ମୂଲ୍ୟ ହେଇଗଲା 50। V3 I, V3 ଆଇରେ ରହିଛି 1.6 equal y by 1.5। ଆମର ଏଠି କ'ଣ ଅଜ୍ଞାତ ରାଶି କି? ୱାଇ। ୱାଇର ମୂଲ୍ୟ ଆମର ଦରକାର। ଏଠି ବଜ୍ର ଗୁଣନ କରିଦେଲେ ଏପଟ ୱାଇର ମୂଲ୍ୟ କେତେ ହେବ ଆମର? 1.6 into 1.5। ଏହାକୁ ଆମେ ବା ରଫ୍ରେ ଗୁଣିକି ଆମେ କରିପାରିବା। ଦେନ୍ ୱାଇ ଇକ୍ୱାଲ୍ ରଫ୍ରେ ଗୁଣିଲେ ଆମେ ଏଇଟା ଗୁଣିବା। ଆମେ ଜାଣିছি 16 15 ଗୁଣିଲେ 240। ମୁଁ ମନେ ମନେ ଗୁଣିଦେଲି, କିନ୍ତୁ ତୁମେ ନ ଜାଣିପାରିବ, ରଫ୍ରେ ଗୁଣିବ। ରଫ୍ ସାଇଡ଼୍ରେ ମୁଁ ବର୍ତ୍ତମାନ ଗୁଣି ଦେଉଛି। 1.6 1.5 ଗୁଣିଦେଲେ ଆଉ 1500 ଏକାଥରେ ଗୁଣିଲେ 240 ପାଇବା। କେତେ ପାଇବା ଆମେ? 240। ଏଠି ଦଶମିକ ଗୋଟେ ସଂଖ୍ୟା ଅଛି, ଦଶମିକ ଦୁଇଟା ସଂଖ୍ୟା। ଆମେ କ'ଣ କରିବା? ଦୁଇଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା। 1 2 8 ବିନ୍ଦୁ। କେତେ ଆମର ହେଇଗଲା? ଆମର 2.4। ଡାହାଣ ପଟେ ଜିରୋ କିଛି ଲେଖନ୍ତି ନାହିଁ। ତାହେଲେ ୱାଇର ମୂଲ୍ୟ କେତେ ହେଲା? 2.4। ଏଇଟା ଆମର ରଫ୍। ଭିତରେ ସରିଗଲା। I ଏକ୍ସକୁ ଯିବା। I X ରହିଛି -8 minus x equal, ଆମ ଦରକାର ଏକ୍ସର ମୂଲ୍ୟ। ଯେହେତୁ ମାଇନସ୍ ଏକ୍ସକୁ ମାଇନସ୍ ଏକ୍ସ ରଖିଛନ୍ତି, ଏଠି 3 ରହିଲା, କନଷ୍ଟାଣ୍ଟ ରହିଛି। ଆମେ ମାଇନସ୍ ଏଇ ଯେଉଁ ଅଜ୍ଞାତ ଜ୍ଞାତ ରାଶିକୁ ଏଇଟୁକୁ ଆମେ ଏପଟକୁ ଆଣିଲେ କ'ଣ ହେଇଯିବ? ମାଇନସ୍ ଆସିଲେ ପ୍ଲସ୍ ଚିହ୍ନ ହେଇଯିବ, ପ୍ଲସ୍ 8 ସମାନ ମାଇନସ୍ ଏକ୍ସ ସମାନ ହେଲା 8 3 11। ଆମର ଏକ୍ସର ମୂଲ୍ୟ ଦରକାର ଆମର। ଏପଟେ କ'ଣ ହେଇଯିବ ଆମର? ମାଇନସ୍ 11। ଏଠି ଯଦି ମାଇନସ୍ ଥାନ୍ତା, ମାଇନସ୍ କଟି ଯାଇଥାନ୍ତା। ତେବେ ଆମର ଏକ୍ସର ମୂଲ୍ୟ ହେବ ମାଇନସ୍ 11 ବା ଫେଡ଼ାଣ 11। ବର୍ତ୍ତମାନ ଏକ୍ସ ନମ୍ବର ଯିବା। ଏକ୍ସ ନମ୍ବର ରହିଛି 2 by 3 x equal 1.4। ଆମ ଦରକାର ଏକ୍ସର ମୂଲ୍ୟ। ଏଠି ଏକ୍ସ କ'ଣ ହେଇକି ଅଛି? 2 ବାଇ 3 କ'ଣ ହେଇଛି? ଗୁଣା ହେଇକି ଅଛି। ଏପଟୁ ଆସିଲେ କ'ଣ ହେଇଯିବ ଆମର? ହରା ହେଇଯିବ 1.4। ଏଟାକୁ ଆମେ ଭଗ୍ନାଂଶ କଲେ ବୁଝିପାରିବ। ଦେଖ, 2 ବାଇ 3 ଏକ୍ସ ରହିଛି, ଆଉ ଭଗ୍ନାଂଶ କଲେ ହେବ 14 ବିଭକ୍ତକ 10। କେତେ ହେବ? 14 ବିଭକ୍ତକ 10। ଦେନ୍ ଆମର ଏକ୍ସ ମୂଲ୍ୟ ଦରକାର। ଏଠି ଏକ୍ସ କ'ଣ ହେଇକି ଅଛି? 2 ବାଇ 2ଟା ଗୁଣା ହେଇକି ଅଛି। ଏପଟୁ ହେଲେ କ'ଣ ହେଇଯିବ ଆମର? ହରା ହେଇଯିବ। ହରା ହେଇଯିବ ଅର୍ଥ 14 ବିଭକ୍ତକ 10 ବିଭକ୍ତକ 2 ବିଭକ୍ତକ 3। ଏଠି ଲେଖିଦେଉ, ସାଇଡ଼୍ରେ ଲେଖିଦେଉଛି ବୁଝିବା ପାଇଁ। 14 ବିଭକ୍ତକ 10 ବିଭକ୍ତକ 2 ବାଇ 3। ଏଠି 2 ବାଇ 3 ଓଲଟି ଯାଏ। ଆମେ ଏକାଥରେ ଲେଖିଦେବା କେତେ? 14 ବିଭକ୍ତକ 10 ଓଲଟି ଗଲେ 3 ବାଇ 2 ହେଇଯିବ। କେତେ ହେଇଯିବ ଆମର? 3 ବାଇ 2। ଏଇଟା ଆମର କଟିଯିବ ବର୍ତ୍ତମାନ। 2 7 14। ଆଉ ହେଲା କେତେ ଆମର? 21। ଏକ୍ସର ମୂଲ୍ୟ ହେଲା ଆମର କେତେ? ତେବେ ଆମର ଏକ୍ସର ମୂଲ୍ୟ କେତେ ଆମର ହେଲା? 7 3 ହେଲା 21 ବିଭକ୍ତକ 10। ଦେନ୍ ଏକ୍ସ କ'ଣ ହେଲା ଆମର? ଦୁଇ ଦଶମିକ ଯେହେତୁ ରହୁଛି, ଆମେ ଦଶମିକ ଦେଲେ କ'ଣ ହେବ? ଏକରେ ଗୋଟେ ଶୂନ ଅଛି, ଗୋଟେ ଛାଡ଼ି ବିନ୍ଦୁ ଦେବା, 2.1। ତାହେଲେ ଏକ୍ସର ମୂଲ୍ୟ ପାଇଗଲେ। 1 ନମ୍ବର ସମାଧାନ କରିପାରିଲେ। 2 ନମ୍ବରକୁ ଯିବା। 2 ନମ୍ବର ହେଇଛି ନିମ୍ନଲିଖିତ ସମୀକରଣକୁ ସମାଧାନ କରିବା। ଏଇ ସମୀକରଣକୁ ଆମେ ସମାଧାନ କରିବା। ଏଇଭଳିଆ କରିନେବା। ଟୁ I ରେ ଅଛି 3 x plus 7 equal x plus 15ର ଆମେ ଇକ୍ୱେସନ୍ ସମାଧାନ କରିବା। କିପରି କରିବା? ଆମେ ଯୋଗ ବିୟୋଗ ଏପରି ନ କରିକି, ଡାହାଣ ପଟରେ ବାମ ପଟେ ଯୋଗ କରିବା, ବିୟୋଗ ଏସବୁ ନ କରିକି ଆମେ ଗୋଟେ ଜିନିଷ ମନେ ରଖିବା, ସମାନ। ଏଇଟା ହେଲା ମଝି ସମାନ। ସମାନ ଏପଟ କହନ୍ତି ବାମ ପଟ, ଏପଟକୁ କହନ୍ତି ଡାହାଣ ପଟ। ବାମ ପଟରେ ଆମେ ଅଜ୍ଞାତ ରାଶି, ଯେତେ ସବୁ ଅଜ୍ଞାତ ରାଶି ଅଛି ବାମ ପଟକୁ ରଖିବା। ଯେତେ ଜ୍ଞାତ ରାଶି ଆମେ ଜାଣିଛନ୍ତି ମୂଲ୍ୟ, ତାକୁ ଆମେ କ'ଣ କରିବା? ଡାହାଣ ପଟୁ ରଖିବା। ଏବେ ସଜାଇ ଦେବା ଆଗେ। ପ୍ରଥମେ 3 ଏକ୍ସ ଅଛି, ଆମେ କିଛି ତାର ଆଉ ଗୋଟେ କଥା ମନେ ରଖିବା, ଯଦି ସ୍ଥାନ ପରିବର୍ତ୍ତନ କରିବ, ବାମ ପଟୁ ଡାହାଣ ପଟକୁ ଯିବ, ଚିହ୍ନ ପରିବର୍ତ୍ତନ କରିବ। ପ୍ଲସ୍ ଥିଲେ ମାଇନସ୍ ହେବ ଏବଂ ମାଇନସ୍ ଥିଲେ ପ୍ଲସ୍ ହେବ। ଏଇଭଳିଆ ଗଲେ 3x ଏପଟେ ଅଛି, ଆମେ ତ କିଛି ପାର୍ଶ୍ୱ ପରିବର୍ତ୍ତନ କରୁନାହାନ୍ତି, 3x 3x ରହିଲା। ଆଉ ଏକ୍ସ ଏପଟେ ଏଠି ଡାହାଣ ପଟରେ ଅଛି, ଏଇଟା ବାମ ପଟକୁ ଆସିଲା ମାନେ କ'ଣ ହେବ? ତା ପୂର୍ବରୁ ପ୍ଲସ୍ ଅଛି, ଆମେ କ'ଣ କରିବା ନା ମାଇନସ୍ ଏକ୍ସ କରିଦେଲେ ଇକ୍ୱାଲ୍। ଏହାପରେ ଜ୍ଞାତ ରାଶି ଯେଉଁଟା ଜାଣିଛନ୍ତି 15 ତ ଏପଟେ ଅଲରେଡ଼ି ଅଛି, ଆମେ କିଛି ତାର ଇଏ ଆମର ଚିହ୍ନ ପରିବର୍ତ୍ତନ ହେବ ନାହିଁ। 7କୁ ଆଣିବା, କେଉଁ ପଟୁ ଆଣିବା? ଏପଟକୁ ଆଣିବା, ଡାହାଣ ପଟକୁ। ତା ଏଠି କ'ଣ ହେବ? ପ୍ଲସ୍ ଅଛି, ତାପରେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏପଟେ ସମାଧାନ କରିବା। 3 ଏକ୍ସରୁ ମାଇନସ୍ ଏକ୍ସ କଲେ ଏଠି କିଛି ନାହିଁ ତ 1 ଅଛି। 2x equal 15ରୁ 7 ଗଲେ ବା 15ରୁ 8 7 ଗଲେ 8। ଏଠି ସବୁବେଳେ ଦେନ୍ ଚିହ୍ନ ଦେଉଥିବା। ଦେନ୍ ଏକ୍ସର ହେବା, ଏଠି 2 ଗୁଣା ହେଇକି ଅଛି ଏକ୍ସ ସହିତ, ଏପଟେ ଆସିଲେ କ'ଣ ହେଇଯିବ? ହରା ହେଇଯିବ, ସମାନ 4। ଆମର ଆନ୍ସର୍ କେତେ ପାଇଲେ? ଆମର 4 ବାଇ 4 ପାଇଗଲେ। I ବୁଝିପାରିଲେ? ଟୁ ଆଇକି ଯିବା। ଟୁ ଆଇରେ ରହିଛି 2x minus 5 equal x plus 11। ସେଭଳି ସମୟ ଅଜ୍ଞାତ ରାଶି ଗୋଟେ ପଟ ନେଇ ଆସିଲେ, 2x ଏପଟରେ ଏକ୍ସ ପ୍ଲସ୍ ଅଛି, ଏପଟୁ ଆସିଲେ ମାଇନସ୍ ହେଇଗଲା, ମାଇନସ୍ ଏକ୍ସ। ତାପରେ ଜ୍ଞାତ ରାଶି ରଖିବା ଗୋଟେ ପଟେ, 11କୁ 11 ଅଛି, ଏଠି ମାଇନସ୍ 5 କ'ଣ କରିବା ଆମେ? ପ୍ଲସ୍ 5। ଦେନ୍ ଚିହ୍ନ ଦେଲେ 2 ଏକ୍ସରୁ ଏକ୍ସ ଗଲା, ରହିଲା କେବଳ ଏକ୍ସ, ସମାନ 1 5 କେତେ ହେଇଗଲା? 16। ତାହେଲେ ଏକ୍ସର ମୂଲ୍ୟ ଏଠି ଅଲରେଡ଼ି 16 ହେଇଗଲା। ଆମେ ଏଇଭଳି ଷ୍ଟେପ୍ରେ ଲେଖିପାରିବା ମଧ୍ୟ। ପାର୍ଶ୍ୱ ପରିବର୍ତ୍ତନ କ'ଣ ଲେଖିବା? କଟରେ ଲେଖିପାରିବା ପାର୍ଶ୍ୱ ପରିବର୍ତ୍ତନ, ପରିବର୍ତ୍ତନ ଯୋଗୁଁ ଏସବୁ ଆମର ହେଇପାରିଲା, ଲେଖିଦେଲେ। ବର୍ତ୍ତମାନ ଥ୍ରୀ ଆଇକି ଯିବା। ଥ୍ରୀ I ରହିଛି 2x minus 6 equal 5x plus 9। ସେଇଭଳି ଅଜ୍ଞାତ ରାଶି ରଖିବା ଗୋଟେ ପଟରେ, 2x ଅଛି ଅଲରେଡ଼ି, ଆଉ ଏଠି ଏକ୍ସ 5x କରିବା, କାହିଁକି ପ୍ଲସ୍ ଅଛି, ଏପଟୁ ଆସିଲେ ମାଇନସ୍ ହେଇଯିବ, ଇକ୍ୱାଲ୍ 9କୁ 9। ଏଇଟା କ'ଣ 6 ଏପଟକୁ ଡାହାଣ ପଟକୁ ଆସିବ, ତାହେଲେ କ'ଣ ହେଇଯିବ? ମାଇନସ୍ 6 ପ୍ଲସ୍ 6 ହେଇଯିବ। ଏପରେ ଆମେ ଦେନ୍ ଚିହ୍ନ ଦେବା। ଏ 2x minus 5x, ଚିହ୍ନ କ'ଣ ଅଛି? ବଡ଼ ଅଛି ଯେହେତୁ ଏଠି ମାଇନସ୍ ମାଇନସ୍ ରହିଯିବ। ଟୁ 5ରୁ 2 ଗଲେ 3 ରହିଲା, 3x equal 9 ଛଅ କେତେ ପାଇଗଲେ ଆମେ? 15। ଦେନ୍ ଆମର ଏକ୍ସର ମୂଲ୍ୟ ଦରକାର। ଏକ୍ସ ସମାନ ଏଠି ମାଇନସ୍ ଯେହେତୁ ଅଛି, ମାଇନସ୍ 3 ମାଇନସ୍ 3 ହେଇଗଲା, ଏଠି ଗୁଣା ହେଇକି ଅଛି, ହରଣ କରିଦେଲେ ଇକ୍ୱାଲ୍ କେତେ ହେଇଗଲା ଆମର? ମାଇନସ୍ 5। ଆଇରେ ରହିଛି 4x minus 8 equal 3x plus 9। ସେଭଳି ଅଜ୍ଞାତ ରାଶି ଗୋଟେ ପଟୁ ନେଇ ଆସିଲେ, 4x ଅଛି ଏଠି, ମାଇନସ୍ ଏখানে ପ୍ଲସ୍ ଅଛି ଯେହେତୁ ଏପଟୁ ଆସିଲେ ମାଇନସ୍ 3x ହେଇଗଲା, ଇକ୍ୱାଲ୍ 9 ଅଛି, ଏଠି ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ, କାହିଁକି ମାଇନସ୍ ପାର୍ଶ୍ୱ ପ୍ଲସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ। ଦେନ୍ ଏବେ ସମାଧାନ କରିଦେବା। 4x minus 3x କେତେ ହେଲା? କେବଳ ଏକ୍ସ ସମାନ 9 8 କେତେ ହେଇଗଲା ଆମର? 17। ତାହେଲେ ଏକ୍ସର ମୂଲ୍ୟ 17 ପାଇଗଲେ ଆମେ ଆର ଆନ୍ସର୍। I V ସରିଲା, ଭି ନମ୍ବରକୁ ଯିବା। 5x minus 6 equal 4x plus 3। ସେଭଳି 5x, ଏଠି ଦେନ୍ ଚିହ୍ନ ଦେବା, 5x minus 4x equal ଏଠି 3 ଅଛି, ଏଠି ମାଇନସ୍ 6 ଏପଟେ ଆସିଲେ ପ୍ଲସ୍ 6 ହେଇଯିବ। ଦେନ୍ ଆମର କେତେ? 5 ଏକ୍ସରୁ 4x ଗଲା, କେବଳ ଏକ୍ସ ରହିଲା, 1 ଏକ୍ସ ବା 1 ଲେଖନ୍ତି ନାହିଁ, ସମାନ 6 3 9। ଏକ୍ସର ମୂଲ୍ୟ କେତେ ହେଇଗଲା? 9। ଅତଏବ ଲେଖିଦେବା। ସବୁଥିରେ ଅତଏବ ଲେଖିଲେ ଚଳିବ, ମୁଁ ଲେଖୁନାହିଁ। ନିର୍ଣ୍ଣୟ ସମାଧାନ ଆମର କେତେ ରହୁଛି? ସେ ସମାଧାନ ପଚାରିଛି, ସମାନ 9। ତ 9 ଏକ୍ସ ମୂଲ୍ୟ 9 ହେଲେ ଏ ଆମର କ'ଣ ସମାନ ହେଇପାରିବ, ଏ ସମୀକରଣଟା ସମାନ ହେଇପାରିବ। ଏଠି 9 ବସେଇବା, ଏଠି 9 ବସେଇବା, ସମାନ। ଏପଟ ଯାହା ବାମ ପାର୍ଶ୍ୱ ଯାହା ହେବ, ଡାହାଣ ପଟ ମଧ୍ୟ ସେଇଆ ହେବ। ଭି ନମ୍ବର କମ୍ପ୍ଲିଟ୍। ଭି ଆଇକି ଯିବା। ଭି I ରହିଛି 3 by 7 plus z equal 17 by 7। ଏହାକୁ ଆମେ ସମାଧାନ କରିବା। ଦେଖ, ଆର ଅଜ୍ଞାତ ରାଶି ଆମେ ଏକ୍ସ ପଟ ପଡ଼ିବା, ସେଠି ଜେଡ୍ ଅଛି। କେତେ ଅଜ୍ଞାତ ରାଶିଟା? ଜେଡ୍। ଜେଡ୍ର ମୂଲ୍ୟ ବାହାର କରିବା। ଏହାର ମୂଲ୍ୟ ଯେମିତି 3 ବାଇ 7 ଲେଖିଛି। ପ୍ରଥମେ ଆମେ କ'ଣ ଅଜ୍ଞାତ ରାଶି ଗୋଟେ ଉପରକୁ ନେଇ ଆସିବା, ଜେଡ୍ ନେଇ ଆସିଲେ ଗୋଟେ, ଆଉ ତ କିଛି ନାହିଁ, ଏପଟୁ ଜେଡ୍ ନାହିଁ, ଖାଲି ଗୋଟେ ଜେଡ୍ ରହିଲା। ଇକ୍ୱାଲ୍ ଦେଇଦେଲେ ଏଠି ସ୍ଥିର ଅଛି, 17 ବାଇ 7 ସ୍ଥିର ଅଛି। ଆମର ଏପଟକୁ 3 ବାଇ 7କୁ ଡାହାଣ ପଟକୁ ଆଣିବ, ଚିହ୍ନ କ'ଣ ହେବ? ମାଇନସ୍ ହେବ, କାହିଁକି ପ୍ଲସ୍ ଯେହେତୁ ପ୍ଲସ୍ ଅଛି, କିଛି ନାହିଁ ତ ପ୍ଲସ୍ ଅଛି, ଏପଟୁ ଆସିଲେ ମାଇନସ୍ ହେଇଗଲା। ଏବେ ସମାଧାନ କଲେ ଜେଡ୍ ରହିଛି ଆମର ସେମିତି, ଏଇଟା ଫେଡ଼ିବା, ଫେଲେ ହର ସମାନ ଅଛି, ମନେ ମନେ 7ରୁ 3 ଗଲେ ଆମର ରହିବ 14 ବାଇ 7। ଯଦି କଟିଯିବ ରହିଲା କେତେ? 2। ଅତଏବ ଜେଡ୍ ଇକ୍ୱାଲ୍ 2। ଭି ଟୁ ରହିଛି 5x by 3 plus 2 by 5 equal 1। ଆମେ କ'ଣ ବାହାରିବା? ଏକ୍ସର ମୂଲ୍ୟ ବାହାର କରିବା। ଦେଖ, ଏଠି ଏକ୍ସ ଅଜ୍ଞାତ ରାଶି, ଏଠି ଭଗ୍ନାଂଶ ସହିତ ମିଶିକି ଅଛି। ଆମର ଏକ୍ସ ମୂଲ୍ୟ ବାହାର କରିବା। ଏଟା ଜ୍ଞାତ ରାଶି 5x Bai 3 ରଖିଲେ ବାମ ପଟରେ, ଏଇ ସମାନର ବାମ ପଟରେ ରଖିଲେ ବର୍ତ୍ତମାନ ଜ୍ଞାତ ରାଶିକି ଆମେ କ'ଣ କରିବା? ଡାହାଣ ପଟକୁ 1 ତ ଅଲରେଡ଼ି ଅଛି, ଏଇଟା 2/5 କ'ଣ ହେବ ନା ଡାହାଣ ପଟକୁ ଆସିଲେ ଚିହ୍ନ ବଦଳିଯିବ। ଦେନ୍ 5x/3, ଏହାକୁ ଫେଡ଼ିବା, ରଫ୍ରେ ଫେଡ଼ିବା କି ମନେ ମନେ ଫେଡ଼ିବା, ଯାହାହେଲେ କରିଦେବା ପାଇଁ। 1ରୁ -2/5 କଲେ 3/5 ହେବ। ଯଦି ନ ଜାଣି କରିଦେଉଛି ଆଉ ଦେଖି, 5 ହରକୁ ହର 5 ରହିଲା, ଏଠି 5 minus 2, then 5x/3 equal 5 ଦେଲେ 3/5। ଏହାପରେ ଆମେ କ'ଣ କରିବା? ଏଠି ଆମେ ଏକ୍ସ ମୂଲ୍ୟ ଦରକାର। ଏଠି କ'ଣ କରିବା? ବଜ୍ର ଗୁଣନ କରିଦେବା। ଆ ଲବକୁ ସେକେଣ୍ଡ ଭଗ୍ନାଂଶର ହର, ଏଥିରେ ଆ ଲବକୁ ଆର। ଦେନ୍ ବଜ୍ର କଲେ 5x, ଏ 5 କଲେ 25x, 25x equal 3 5 3 3 କଲେ 9। ଦେନ୍ 25x ହେଲା 9। ଆମର ଏକ୍ସ ମୂଲ୍ୟ କ'ଣ ହେବ ନା ଏଠି ଗୁଣା ହେଇକି ଅଛି, 25 ଅଛି ଏପଟେ, 9/25 ଆନ୍ସର୍। ତାହେଲେ ଏକ୍ସର ମୂଲ୍ୟ ପାଇଲେ ଆମେ 9/25। ଭିତରେ ରହିଛି x by 2, x by 2 plus x by 3 plus x by 4 equal ଆମ 13। ତେବେ ଆମେ ଏକ୍ସର ମୂଲ୍ୟ ବାହାର କରିବା। ଏଠାରେ କ'ଣ କରିବା? ସବୁ ଆମ ବାମ ପଟରେ ଅଜ୍ଞାତ ରାଶି ଅଛି। ପ୍ରଥମେ ଏଇଟାକୁ ହିଁ ଆମେ ସମାଧାନ କରିବା। ପ୍ରଥମେ ବାମ ପଟକୁ ମିଶ୍ରଣ କରିଦେବା। ମିଶ୍ରଣ ହରମାନଙ୍କ ଲସାଗୁ କେତେ ହେବ? 2, 3, 4 ଲସାଗୁ ଆମର କେତେ ହେଉଛି? 12 ଲେଖିଦେଲେ। ବର୍ତ୍ତମାନ 2 ଚାଲେ 6x। ଆମେ ଜାଣିଛନ୍ତି ହରକୁ ଲସାଗୁରୁ ହରିବା, ଯାହା ପାଇଁ ଲବରେ ଗୁଣିବା। ହରିଲେ 6 ପାଇଲେ, ଲବରେ ଗୁଣିଲେ 6x ପାଇଲେ, 6x ପାଇଲେ। ପୁଣି 3କୁ 12 ହରିଲେ ପାଇବା 4, 4x। 4କୁ 3 12 ହରିଲେ, ସରି, 12 3 4 ହରିଲେ 3, ଏଇଟା ହେବ 3x equal 13 13 ରହିଲା। ଦେନ୍ ମିଶାଇଦେଲେ 6 4 10, 13 ଏକ୍ସ ବିଭକ୍ତକ 12 ସମାନ ହେଲା 13। ଆମର ଏକ୍ସ ମୂଲ୍ୟ ଯେହେତୁ ଦରକାର, ଦେନ୍ 13x, ଯଦି ବଜ୍ର ଗୁଣନ କରିଦେବା ଏମିତି, କେତେ ହେବ ଆମର? 12 ଗୁଣନ 13। ଆମର ଏକ୍ସର ମୂଲ୍ୟ ଦରକାର, ଆମେ ଗୁଣିବା ଦରକାର ନାହିଁ, ହରିଦେଲେ ପାଇଯିବା। 12 ଗୁଣନ 13 ବିଭକ୍ତ କାଟି 13 ଗୁଣା ହେଇକି ହରା ହେଇଯିବ, 13 13 କଟିଯିବ, ଆଉ ରହିଲା ଆମର ଦେନ୍ ଏକ୍ସ ଇକ୍ୱାଲ୍ 12। ଆନ୍ସର୍ ପାଇଗଲେ। ଭିତରେ କମ୍ପ୍ଲିଟ୍। I X ବି ଯିବା। I X ରହିଛି 3x by, sorry, 2x by 3 minus 3x by 8 equal ହେଲା 7/12। ସେଇଭଳି ଆମେ ବାମ ପଟକୁ ସମାଧାନ କରିଦେବା। ଆଉ ଏଠି କ'ଣ ଫେଡ଼ାଣ ଦେଇଛି, ଫେଡ଼ାଣ କରିଦେବା। 3 8 କ'ଣ ଲସାଗୁ ନେଲେ କଟିବ ନାହିଁ, ଏକାଥରେ ଗୁଣିଦେବା 24। ଏ ଗଲେ ପାଇବା କେତେ? 8 8 ଦୁନେ 16 ଏକ୍ସ। ଆମେ ତ ଜାଣିଛନ୍ତି ଭଗ୍ନାଂଶ ମିଶ୍ରଣ ଫେଡ଼ାଣ, ବେଶୀ ଆଉ ବୁଝଉନି। ଏଇଟା ହେଲା 3, 3 3 ହେଲା 9x, 9x ହେଲା 7/12। ଦେନ୍ 16ରୁ 9 ଗଲେ ଆମର ରହିବ 7। 7x by 24 equal 7/12। ଏଟା କ'ଣ କରିବା? ଏଠି ଗୁଣା ହେଇକି ସେପଟେ ହରା ହେଇଯିବ, ଏକାଥରେ ଓଲଟେଇ ଦେଲେ ବି ହେଇଯିବ। ଆମର ଏକ୍ସ ମୂଲ୍ୟ ଦରକାର। 7/12 ସ୍ଥିର ରହିବ, 7 ବାଇ ସ୍ଥିର ରହିବ, ଇଣ୍ଟୁ ହେଇଯିବ। ଏଇଟା କ'ଣ ଓଲଟି 24, 7 ବାଇ 24 ଅଛି ନା, 24 ବାଇ 7 କରିଦିଅନ୍ତି। 7 7 କଟିଯିବ, 12 ଦୁନେ 24। ଦେନ୍ ଏକ୍ସ ଇକ୍ୱାଲ୍ ଆମର ହେଲା 2। ତାହେଲେ ଏକ୍ସ ମୂଲ୍ୟ କେତେ ପାଇଗଲେ ଆମେ? 2। ଭଲ ଭାବେ ଦେଖିନିଅ କେମିତି କରାହେଲା। I X complete. ଆମେ ଏକ୍ସ ନମ୍ବରକୁ ଯିବା। X number 7 by x plus 3 by 5 equal minus 1 by 10। ଦେଖ, ପ୍ରଥମେ କ'ଣ କରିବା? ଦେଖ, ଏଠାରେ କ'ଣ ଅଜ୍ଞାତ ରାଶି ଗୋଟେ ପଟୁ ନେଇ ଆସିବା, ଏଇଟା ଆମର ଜ୍ଞାତ ରାଶି ଏପଟୁ ନେଇ ଆସିବା। 7 ବାଇ ଏକ୍ସ ରହିଲା ସମାନ ମାଇନସ୍ 1 ବାଇ 10, ଏ ଚିହ୍ନ ବଦଳିଯିବ, minus 3 by 3 by 5। ଏହାପରେ ଆମେ 7 ବାଇ ଏକ୍ସ ଆମେ ସ୍ଥିର ରଖିବା, ଏଇଟାକୁ ସମାଧାନ କରିଦେବା, ଫେଡ଼ାଣ କରିବା। ଲସାଗୁ ନେଲେ 10 ହେବ, ମାଇନସ୍ 1 ମାଇନସ୍ ଏଇଟା କେତେ ହେବ? 6। Then 7 by x equal minus 1 minus 6 minus 7 by 10। ଆମର ଏକ୍ସ ମୂଲ୍ୟ ଦରକାର, ଏଇ ଏକ୍ସ ଏଇଟା ଆମର କ'ଣ କରିବା? ଯଦି ବଜ୍ର ଗୁଣନ କରିଦେବା, ମାଇନସ୍ 7, ଏଇଟା ଗୁଣ 7 ଏକ୍ସ କେମିତି ହେଲା? ଏକ୍ସ ସହିତ ମାଇନସ୍ 7 ଏକ୍ସ ଇକ୍ୱାଲ୍ 70। ଦେନ୍ ଏକ୍ସ ସମାନ 70 ବିଭକ୍ତକ ମାଇନସ୍ 7 ହେଲା ମାଇନସ୍ 10। ଅତଏବ ଏକ୍ସ ସମାନ ମାଇନସ୍ 10। ଏଠି କିପରି? ଏଠି ବଜ୍ର ଗୁଣ କରିଦେଲେ, ଏକ୍ସ ମାଇନସ୍ 7 ଏକ୍ସ ଗୁଣ ଦେଲେ, ବଜ୍ର ଗୁଣ ଏକ୍ସ 70 ସହିତ 710 ଗୁଣ ଦେଲେ 70 ହେଇଗଲା। ଏକାଥରେ କରିଦେଲେ ଏକ୍ସ ମୂଲ୍ୟ ମାଇନସ୍ 10 ପାଇଗଲେ।
ବର୍ତ୍ତମାନ ଆମର 2 ନମ୍ବର କମ୍ପ୍ଲିଟ୍, 3 ନମ୍ବରକୁ ଯିବା। 3 ନମ୍ବର ହେଇଛି ସମାଧାନ କର ବଜ୍ରଗୁଣ ପ୍ରଣାଳୀ ସାହାଯ୍ୟରେ। ଏଟା ବଜ୍ରଗୁଣ ଦ୍ୱାରା ଆମେ କରିବା। 3 ରହିଛି x plus 2 by x minus 2 equal ହେବ 3/2। ଆଉ ବଜ୍ରଗୁଣ ସାହାଯ୍ୟରେ ଆମେ ସମାଧାନ କରିବା। ବଜ୍ରଗୁଣ ଅର୍ଥ ଲବକୁ ହର ଗୁଣିବା, ହରକୁ ଲବ ଗୁଣିବା। ପ୍ରଥମେ ଏକ୍ସ ପ୍ଲସ୍ 2, 2 ସହିତ ଗୁଣିବା, 2 ରହିଲା, ବନ୍ଧନ ଭିତରେ ରଖିଦେବା, ଏକ୍ସ 2କୁ ବନ୍ଧନ ରଖିଦେଲେ ସମାନ 3 ସହିତ କେତେ ଗୁଣା ହେବ? X minus 2। ଏଠି ସବୁବେଳେ ଦେନ୍ ଚିହ୍ନ ଦେଇଦେବା। 2 ଏଇଟା ବନ୍ଧନୀ ଉଠେଇବା, କେତେ ହେବ? 2x plus 4, ଏଇଟା 3x minus 6। ଏବେ ଆମେ ଯେମିତି ସମାଧାନ କରନ୍ତି, ପୂର୍ବ ସମୀକରଣ ଆସିଗଲା। ଆମେ 2x ଅଜ୍ଞାତ ରାଶି ଗୋଟେ ପଟୁ ନେଇ ଆସିବା। ଏଠି 3x ଅଛି ଯେହେତୁ, ଏପଟୁ ଆସିଲେ ମାଇନସ୍ 3x equal, ଏଠି ମାଇନସ୍ 6 ଅଲରେଡ଼ି ଅଛି, ଏଇଟା ମାଇନସ୍ 4, ପ୍ଲସ୍ ଥିଲେ ମାଇନସ୍ ହେଇଗଲା। ଦେନ୍ 2x ଏଠି କେତେ ଆମର ହେବ? 3 କଲେ ମାଇନସ୍ ଏକ୍ସ ହେବ, କାରଣ ଫେଡ଼ାଣ ଯେହେତୁ ଅଛି ବଡ଼, ମାଇନସ୍ ଏକ୍ସ ରହିଲା ବା ମାଇନସ୍ 1 ଏକ୍ସ ଯାହା ଏକ୍ସ ସେୟା, ଇକ୍ୱାଲ୍ ମାଇନସ୍ 10। ଦେନ୍ ଏକ୍ସର ମୂଲ୍ୟ ଆମର ହେଲା କେତେ ନା ପ୍ଲସ୍ 10 ହେଇଗଲା। ମାଇନସ୍ ମାଇନସ୍ କଟିଯିବ, ପ୍ଲସ୍ 10। 12 ହେଇଛି 7y plus 2 by 5 equal 6y minus 5 by 11। ସେପରି ଆମେ ବଜ୍ରଗୁଣ କରିଦେଲେ 11 ସହିତ କେତେ ଗୁଣିବା? 7y plus 2 equal 5 ସହିତ ଗୁଣିବା 6y minus 5। ଦେନ୍ ଏବେ ବନ୍ଧନ ଉଠେଇବା, 11 ସହିତ 77y plus 22, 11 ଦୁନି 22 ପାଇବା, ମାଇନସ୍ 530 ୱାଇ, ଏଇଟା ମାଇନସ୍ 25। ଏଠି ଆମେ କ'ଣ କରିବା ନା ଇକ୍ୱାଲ୍ ଚିହ୍ନ ଦେଇ ଦେଇଛନ୍ତି। ଦେନ୍ ଅଜ୍ଞାତ ଗୋଟେ ପଟୁ ନେଇ ଆସିବା, 17y minus, ଏଟା ଯେହେତୁ ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍ 30y equal minus 25 ରହିଛି, ଏପଟେ ଆସିଲେ କ'ଣ ମାଇନସ୍ 22। ଏଇଟା ଫେର 77ରୁ 30 ଗଲେ ଆମର ରହିବ ଆମର। ଦେନ୍ ଏଇଟା କେତେ ଫେଲେ 47y equal ଏଇଟା କେତେ ହେବ? ମାଇନସ୍ 25 ମାଇନସ୍ 22 କେତେ ହେଲା? ମାଇନସ୍ 47। ଆମର ଏକ୍ସ ମୂଲ୍ୟ ଦରକାର, ମାଇନସ୍ 47 ବାଇ 47 କଟିଯିବ, କେତେ ଆମର ହେଲା? 1 କି 1 ମାଇନସ୍ 1। ଅତଏବ ଏକ୍ସ ସମାନ ମାଇନସ୍ 1 ଆନ୍ସର୍। 2I complete, 3I କି ଯିବା। 3I କଲେ ବଜ୍ରଗୁଣ ପ୍ରଥମେ କରିଦେବା। 3 ସହିତ କେତେ ଗୁଣିବା ଆମେ? ଏଇଟାକୁ ଲବ ଗୁଣିବା, ଏକ୍ସ ପ୍ଲସ୍ 7 ସମାନ 1 ସହିତ ଏଇଟା ଗୁଣ, 1 ସହିତ ଗୁଣିଲେ ସେଇ ସଂଖ୍ୟା, ଆଉ ଗୁଣିବା ଦରକାର ନାହିଁ, ଆମେ ସେମିତି ଲେଖିଦେଲେ। ଦେନ୍ ଏଇଟା 3x ଗୁଣ ଉଠେଇଦେଲେ ବନ୍ଧନୀ, plus 21 equal 2x minus ପାର୍ଶ୍ୱ ପରିବର୍ତ୍ତନ ସବୁ କରିଦେବା। ଅଜ୍ଞାତ ଗୋଟେ ପଟୁ ନେଇ 3x ଏଠି minus 2x equal minus 5 already ଅଛି, ଏଠି ମାଇନସ୍ 21। ଦେନ୍ ଆମର 3x 2x 2x ହେଲେ x equal minus 5 minus 20 minus 26। ଆଉ ଅତଏବ ଏକ୍ସ ସମାନ ମାଇନସ୍ 26। 3I complete. ଭଲ ଦେଖିନିଅ। ଆଇ ଭି କି ଯିବା। ଆଇ ଭିରେ ରହିଛି 5x plus 6 by 3x minus 5 equal 4 by 3। ବଜ୍ରଗୁଣ କରିଦେବେ ନା କରିଦେବା। ପ୍ରଥମେ 3 ସହିତ କେତେ ଗୁଣିବା ଆମେ? 5x plus 6, ଏକ ବନ୍ଧନ ରଖିଦେଲେ, ସମାନ 4 ସହିତ ଗୁଣିବା ଆମେ 3x minus 5। ଏ ବନ୍ଧନ ଉଠେଇବା, ବଣ୍ଟନୀୟ ପ୍ରକ୍ରିୟା। 3 ପଞ୍ଚା କେତେ ଆମର? 15 ଏକ୍ସ ପ୍ଲସ୍ 3 18 ସମାନ 4 3 12 ଏକ୍ସ ମାଇନସ୍ 4 ପଞ୍ଚା 20। ଦେନ୍ 15x minus 12x କେମିତି ହେଲା ଜାଣିପାରିଲେ? ଏପଟକୁ ଆସିଲା, ସମାନ ମାଇନସ୍ 20 ମାଇନସ୍ 18, ପ୍ଲସ୍ ହେଲେ ମାଇନସ୍ ହେଇଗଲା ଆମର। ଦେନ୍ 15ରୁ 12 ଗଲେ 3x minus 20 ହେଲା କେତେ? ମାଇନସ୍ ମାଇନସ୍ ରହିବ, 38। ଆମ ଦରକାର ଏକ୍ସର ମୂଲ୍ୟ। ଏଠି ଆମର କ'ଣ ଦରକାର ନା 3ଟା କ'ଣ ହେଇଯିବ? ହରା ହେଇଯିବ। ମାଇନସ୍ 38 ବିଭକ୍ତକ 3, କଟିବ ନାହିଁ। ଯଦି କଟିବ ନା, ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶ ବି କରିପାରିବା। ତିନି କେ ମାଇନସ୍କୁ ମାଇନସ୍ ହେବ, ତିନି କେ ତିନି, ତିନି ଦୁନି ଛଅ, ଆଉ ରହିଲା ଦୁଇ, 2 ବାଇ 3। ଅତଏବ x equal minus 12 3 by 2 by 3 ଆମର ଆନ୍ସର୍। I ବି ବୁଝିପାରିଲେ? ଭଲ ଦେଖିନିଅ। ଭି ନମ୍ବରକୁ ଯିବା। ଭି ନମ୍ବର ରହିଛି x plus half by 2x minus half equal 1 by 3। ଦେଖ, ଏଇଟା ଆମେ ଜାଣିଛନ୍ତି ଭଗ୍ନାଂଶ। ଭଗ୍ନାଂଶ ଉପରଟା କହନ୍ତି ଲବ, ତଳଟା କହନ୍ତି ହର, ଆମେ ଜାଣିଛନ୍ତି। କିନ୍ତୁ ଏଇ ଭଗ୍ନାଂଶ ଲବ ଉପରେ ପୁଣି ଗୋଟେ ଭଗ୍ନାଂଶ ଦେଇଛି, ହରରେ ମଧ୍ୟ ଭଗ୍ନାଂଶ ଦେଇଛି। ପ୍ରଥମେ କ'ଣ ଲବକୁ ସମାଧାନ କରିବା। କିପରି ସମାଧାନ କରିବା? ମିଶାଣ କରିବା। ମିଶାଣ ଲମ୍ବା ହେଉଛି। ଏଠି କ'ଣ କରୁଛି? ହାଫ୍ଟା ଆମେ ଯଦି ହାଫ୍କୁ ଉଠିବାକୁ ହେଲେ ଆମେ କ'ଣ କରିବା? ଟୁଟା ଗୁଣ, ଏ 1/2ଟା ହରା ହେଇକି ଅଛି, ଟୁଟା ଗୁଣ ଦେବା। କେମିତି କରିବା ଦେଖ। ଟୁଟା ଗୁଣ ଦେଲେ ଏକ୍ସ ପ୍ଲସ୍ ହାଫ୍, ବନ୍ଧନ ଦେଇଦେଲେ। ହରରେ ମଧ୍ୟ ସେ ଦୁଇ ଗୁଣ ଦେବା, 2x minus half, 1/3, 1/3 ରହିଛି ଆମର ଡାହାଣ ପାର୍ଶ୍ୱ, ତ କିଛି କରିବା ନାହିଁ। ଦେନ୍ ଏ ଟୁ ଏ ଟୁ କଟିଯିବ। ଯଦି ଆମେ ବନ୍ଧନ ଉଠେଇବା, 2x plus 2/2, 2 2 କଟିଯିବ। ସେ କେତେ ଆମର ଏଇଟା ଯିବ? 2x plus 1 ହେଇଯିବ ଲବ। ମୁଁ ଏକା ସମାଧାନ ଆଉ ଗୋଟେ ଷ୍ଟେପ୍ କରିଥିଲେ ଲମ୍ବା ହେଇଯିବ ବୋଲିକି ମୁଁ କରୁନି। ଏଟା ହେବ, ଏ ଟୁ ଟୁ କଟିଯିବ, କେତେ ଆମର ଏଟା ହେବ? 4x, 4x minus 1 equal 1/3। ପାଇଗଲେ ଆମେ ସମୀକରଣ ସମାଧାନ କଲା ଭଳିଆ ପାଇଗଲେ ଆମେ ଏକ ୱାଇ ଭଳି। ଏହାକୁ ବଜ୍ରଗୁଣନ କରିବା। ଥ୍ରୀ ସହିତ କେତେ ଗୁଣିବା ଆମେ? 2x plus 1। One ସହିତ ଗୁଣିବା 4x minus 1, ସେଇଆ ହେବ, ଆଉ କିଛି ଗୁଣିବା ଦରକାର ନାହିଁ। ଦେନ୍ ଏଇଟା ଆମର 6x plus 3 equal 4x minus 1। Then କେତେ ଆମର ଅଜ୍ଞାତ ରାଶି ପାଖକୁ ନେଇ ଆସିଲେ, 6x minus 4x minus 1। ଏଇଟା ହେଲା ଥ୍ରୀ ଏପଟକୁ ଗଲେ ମାଇନସ୍ ଥ୍ରୀ। ଦେନ୍ ଭଲ ଦେଖିନିଅ, ସିକ୍ସ ଏକ୍ସ ଫୋର୍ ଆସିଲେ 2x ସମାନ ମାଇନସ୍ ଫୋର୍। ଆମର ଏକ୍ସର ମୂଲ୍ୟ ଯେହେତୁ ଦରକାର, ଏକ୍ସ ସମାନ ମାଇନସ୍ 4/2 ହରା ହେଇଯିବ, ଇକ୍ୱାଲ୍ କଟିଗଲେ କେତେ ପାଇବା? -2। Then x equal -2 ଆମର ଆନ୍ସର୍। ବୁଝିପାରିଲେ ଭି ନମ୍ବର? ବର୍ତ୍ତମାନ 3 ନମ୍ବର ସରିଗଲା, 4 ନମ୍ବରକୁ ଯିବା। 4 ନମ୍ବର ସମାଧାନ କର। ତତ୍ପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱରେ ସମାନତାକୁ ପରୀକ୍ଷା କରିବା। 4 ନମ୍ବର ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ପ୍ରଥମେ କ'ଣ କରିବା? ବନ୍ଧନ ଉଠେଇକି ସମାନ ଇଏ କରିନେବା, ବଣ୍ଟନ ନିୟମ ଅନୁଯାୟୀ ଗୁଣନ କରିଦେବା। ଏଇଟା କେତେ? 2x ପୁଣି 3 6 plus 7x minus 49 equal, ଡାହାଣ ପଟକୁ ଆସେ 3x plus 18, ବନ୍ଧନର ଦରକାର ନାହିଁ, ପ୍ଲସ୍ 12 ରହିଲା। ଦେନ୍ ଆମେ କ'ଣ କରିବା? ଅଜ୍ଞାତ ରାଶି ଗୋଟେ ପଟ ନେଇ ଆସିବା। ଏଠି 2x ଅଛି, ଏପଟ 7x ନେଇ ଆସିଲେ, ଆଉ କିଛି ନାହିଁ। ଏବେ ଡାହାଣ ପଟକୁ ଆସିବ। ଏଠି 3x ଏପଟକୁ ଆସିଲେ କେତେ ହେଇଯିବ ଆମର? -3x। ସରିଗଲା, ଅଜ୍ଞାତ ରାଶି ଆଉ ନାହିଁ, ଇକ୍ୱାଲ୍ ଚିହ୍ନ ଦେଲେ। ବର୍ତ୍ତମାନ ଜ୍ଞାତ ରାଶି ଏଠି 18 ଅଛି, ଆଗେ ଏପଟେ ଯାହା ଅଛି ଲେଖିଦେବା, 12 ଅଛି, ତାପରେ ବାମ ପଟୁ ଡାହାଣ ପଟକୁ ଆଣିବା। ଏଠି ସିକ୍ସ ଅଛି, ମାଇନସ୍ ସିକ୍ସ, ଏଠି ପ୍ଲସ୍ ନାଇନ୍, ମାଇନସ୍। ଦେନ୍ ଏ 2x 7, ଏଠି ଥ୍ରୀ ଅଛି, ଦେଖ ମାଇନସ୍ ଥ୍ରୀ ଅଛି, 7 2 9, ରହିଲେ 6x। ଏଇଟା କେତେ ଆମର ହେଇଗଲା? ସରି, ହଁ ଠିକ୍ ଅଛି, 6x equal. ଏ ସମାଧାନ କରିବା। ଏ ପ୍ଲସ୍ ସଂଖ୍ୟା, ଏ ମାଇନସ୍ ସଂଖ୍ୟା, ପ୍ଲସ୍ ସଂଖ୍ୟା। ପ୍ରଥମେ 12, ଏଠି 6 ରହିଯାଉଛି, ଆଉ ସବୁ ମିଶାଇଦେବା। 18 24, 49, 73। ତାହେଲେ 6x ହେଲା ଆମର 73। ଆମର ଏକ୍ସର ମୂଲ୍ୟ ଦରକାର। ଏକ୍ସ ମାନେ ସିକ୍ସ ଗୁଣା ହେଇଗଛି, ଏପଟେ ହରା ହେଇଯିବ, 73/6। ଇଏ ତ କଟୁନାହିଁ। ଆମେ କ'ଣ କରିବା ନା ମିଶ୍ର ଭଗ୍ନାଂଶ ପରିଣତ, 6 କି 6, 6 ଦୁନେ 12, 1/6। ଅତଏବ ଏକ୍ସର ମୂଲ୍ୟ ବା ନିର୍ଣ୍ଣୟ ସମାଧାନ କେତେ ପାଇଲେ? 12.1 ବିଭକ୍ତକ 6। ଆମର ଏକ୍ସର ମୂଲ୍ୟ ପାଇଗଲେ କେତେ? 73 ବିଭକ୍ତକ 6 ବା 12.1 ବିଭକ୍ତକ 6। ଏଇ ଏକ୍ସର ମୂଲ୍ୟକୁ ଆମେ ସମୀକରଣରେ ସ୍ଥାନ ଦେଇ ଆମେ ସମାନତା ଦେଖିବା, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଦେଖିବା ହେଉଛି କି ନାହିଁ। ଆମେ ବାମ ପାର୍ଶ୍ୱ ଲେଖିଦେଲି, ବାମ ପାର୍ଶ୍ୱ ବା LHS, left hand side। ତାହେଲେ ଟୁ ଲେଖିଦେଲେ ଆମେ ଏକ୍ସର ମୂଲ୍ୟ ହେଲା ଆମର କେତେ ନା 73 ବିଭକ୍ତକ 6 ଦେଇଦେଲେ, ଲେଖିଦେଲେ ମୂଲ୍ୟ ପ୍ଲସ୍ 3 ପ୍ଲସ୍ 7, ଏହାର ମୂଲ୍ୟ ବସେଇଦେଲେ ମାଇନସ୍ 7। ଦେନ୍ ଏ ପ୍ରଥମେ ଏହାକୁ ମିଶାଇବା। ଟୁକୁ ଟୁ ଅଛି, ମିଶାଇଦେଲେ କେତେ ହେବ? ଛଅକୁ ଛଅ ରହିବ, 73କୁ 73 ପ୍ଲସ୍ 18 ପ୍ଲସ୍ 7 ରହିଲା। ଏହାକୁ ଆମେ ଫେଡ଼ିବା, ଛଅ, ଏଟା 73 ମାଇନସ୍ 42। ଦେନ୍ ଏଇଟା କେତେ ହେବ? ଦୁଇ ରହିଲା, 73 18 ମିଶିଲେ ଆମେ ପାଇବା ଆମେ କେତେ? 8 3 91। 91, ଏଠି ଗୁଣନ ଉଠାଇଦେଲେ 91 ବିଭକ୍ତକ 6 ପ୍ଲସ୍ 7, 73 42 ଗଲେ ଆମେ ପାଇବା 31, 31 ବିଭକ୍ତକ 6। ଏହାପରେ ଆମେ 2ରେ ଏକାଲେ ଗୁଣିଲେ କେତେ ପାଇବା? 2 କେ 2, 18, 182, 182 ବିଭକ୍ତକ 6 ପ୍ଲସ୍ ଏଇଟା 7 କେ 7, 7ରେ 1, 217 ବିଭକ୍ତକ 6। ଏହାପରେ ମିଶାଇଦେବା ଆମେ 6କୁ 6, 182, 217 ମିଶାଇଲେ 7 2 9, 8 1 9, 399 ବିଭକ୍ତକ 6 ପାଇଲେ। ଏଇଟା କ'ଣ? LHS ପାଇଲେ। କେତେ ପାଇଲେ ଆମେ? LHS ପାଇଲେ 306 99 ବିଭକ୍ତକ 6। ଯଦି କଟିବା ପାଇଁ 3ରେ କଟୁଛି, ଯଦି କାଟିଦେବା ଦେଇ କେତେ ପାଇବା? 2 କେ 2, 2 9 18, 2। ଏଇଟା ପୂର୍ଣ୍ଣ ସଂଖ୍ୟା ହେଉଛି, ଆମ ଦରକାର ନାହିଁ ଏତେ। ତାହେଲେ କେତେ ପାଇଲେ ଆମେ LHS? 399 ବିଭକ୍ତକ 6। ଦେଖି RHS ବା ଆମ ଡାହାଣ ପାର୍ଶ୍ୱ ସେତିକି 399 ବିଭକ୍ତ 6 ହେଉଛି କି ନାହିଁ, ଏକ୍ସର ମୂଲ୍ୟ ବସାଇ କରିବା। ଲେଖିଦେଲି RHS, ଯାହା ଲେଖା 3 whole into x plus 6 plus 12। ବର୍ତ୍ତମାନ ଏକ୍ସର ମୂଲ୍ୟ 3 ରଖିଲେ, ଏକ୍ସର ମୂଲ୍ୟ ହେଲା ଆମର 73 ବିଭକ୍ତକ 6 ରଖିଦେଲେ, ପ୍ଲସ୍ 6 ପ୍ଲସ୍ 12। କ'ଣ ସମାଧାନ କରୁଛନ୍ତି? 3, ଏହାକୁ ପ୍ରଥମେ ମିଶାଇ ଦେବା ଆମେ। 6 ଏଟା 73 ପ୍ଲସ୍ 36, ଏ ବନ୍ଧନ ରଖିଦେଲେ, ପ୍ଲସ୍ 12। 3 ଏଟା ଇଣ୍ଟୁ 6, 73 36 ମିଶାଇଲେ କେତେ ପାଇବା ଆମେ? 109 ବିଭକ୍ତକ 6 ପ୍ଲସ୍ 12। ଦେନ୍ ଏଟା ଗୁଣ ଦେବା ଆମେ, 3 ନୂଆ 27, 2 3 0 0 2 3 327 ବିଭକ୍ତକ 6 ପ୍ଲସ୍ 12। ପୁଣି ୟାକୁ କ'ଣ କରିବା? ପୁଣି ୟାକୁ ମିଶ୍ରଣ କରିବା। ପୁଣି ମିଶ୍ରଣ କଲେ ଏମିତି ଲସାଗୁ ନେଇଗଲେ ଆମେ 6 2 327, ମିଶ୍ରଣ ଶିଖିଛନ୍ତି ଭଗ୍ନାଂଶ ମିଶ୍ରଣ, 1200 କେତେ ଆମର ହେଲା? 96। ତାର ଚଲେ 1200 ଆମର 72। କେତେ ହେଲା ଆମର? 72 ହେଇଗଲା। ସମାନ 7 2 କେତେ ଆମର? 9 ହେଲା। 7 2 9 ହେଲା, 3 କି 3 6। ଆମର କେତେ ପାଇଥିଲେ? LH ପାଇଲେ 399 ବିଭକ୍ତକ 6, ଆମେ RHS ପାଇଲେ ମଧ୍ୟ 399 ବିଭକ୍ତକ 6। ଅତଏବ LHS ବା ଆମର କ'ଣ ବାମ ପାର୍ଶ୍ୱ ଇକ୍ୱାଲ୍ RHS। ଏଇଭଳି ଟୁ ଆଇଟା କରିବା। ଟୁ I ରହିଛି x plus 1 x plus 2 whole into plus 6 equal x minus 1 whole into x minus 4। ପ୍ରଥମେ ଏଥିରୁ କ'ଣ କରିବା ଆମେ? ଏକ୍ସର ମୂଲ୍ୟ ବାହାର କରିବା। ପ୍ରଥମେ ଆକୁ ସମାଧାନ କରିବା। X plus 1 x plus 2 ସୂତ୍ର ଆମେ ପକାଇଦେବା। ଏଇଟା ଏକ୍ସ ଏ ଧରିକି ଏଇଟା ବି ଧରି କଲେ x plus 1 x plus ବିର ସୂତ୍ର ଜାଣିଛନ୍ତି କ'ଣ ନା ଏକ୍ସର ବର୍ଗ ପ୍ଲସ୍ ଏ ପ୍ଲସ୍ ବିର ହୋଲ୍ ଏକ୍ସ। ଏ କେତେ? 1, ବି ହେଉଛି 2, କେତେ? 3। ଏ ପ୍ଲସ୍ ବିର ହୋଲ୍ ଏକ୍ସ ମାନେ 3 ଏକ୍ସ ହେଇଗଲା। ପ୍ଲସ୍ ସୂତ୍ର a square plus a plus Veer whole x plus a b। A ଅର୍ଥ 1, ବି ଅର୍ଥ 2, କେତେ ହେଲା? 2 ହେଇଗଲା। ସୂତ୍ର ପକାଇଦେଲେ, ପ୍ଲସ୍ 6 6 ରହିଲା। ସମାନ ଚିହ୍ନ। ଏପଟେ ଡାହାଣ ପଟକୁ ଆସିବା। X minus 3 x minus 4 ମାନେ ଏଇଟା ସୂତ୍ର ଅଛି, x minus a x minus ବିର ସୂତ୍ର ଅଛି। କ'ଣ ଜାଣିଛନ୍ତି ଆମେ? ଏକ୍ସର ବର୍ଗ ମାଇନସ୍, ସୂତ୍ର ଲେଖିଦେଲେ ଭଲ ଜାଣିପାରିବ, x square minus a plus Veer whole x plus a b। ସୂତ୍ର ଆମେ ଜାଣିଥିଲେ x minus a x minus ବିର ସୂତ୍ର। ବର୍ତ୍ତମାନ ପକାଇଦେବା, ମୁଁ ଧାଟା କରିଦେଉଛି। ଏକ୍ସର ବର୍ଗ ରହିଲା, minus a plus b। A plus b କେତେ? ଏ ହେଲା 3, ବି ହେଲା 4, କେତେ ହେଲା ଆମର? ହେଉଛି 7। 7 x plus a b, ଏ 3 4 କେତେ ହେଲା? 12। ଏଟାକୁ ସମାଧାନ କରିଥିଲେ ଏପଟ ଏକ୍ସର ବର୍ଗ ପ୍ଲସ୍ 3 ଏକ୍ସ ପ୍ଲସ୍ ଏଟା ଆମର କେତେ ହେଉଛି? 8। ଏସ୍। ବର୍ତ୍ତମାନ କ'ଣ କରିବା ଆମେ? ସମୀକରଣ ପାଖାପାଖି ପାଇଗଲେ, ଅଜ୍ଞାତ ରାଶି ଗୋଟେ ପଟୁ ନେଇ ଆସିବା, ଜ୍ଞାତ ରାଶି ଗୋଟେ ପଟୁ ନେଇ ଆସିବା। ଏକ୍ସର ବର୍ଗ, ଏଠି ଏକ୍ସ ବର୍ଗ ନେଇ ଆସିବା, ମାଇନସ୍ ଏକ୍ସର ବର୍ଗ ପ୍ଲସ୍ 3 ଏକ୍ସ, ଏଠି ମାଇନସ୍ ପ୍ଲସ୍ 7 ଏକ୍ସ। ଆଉ ନାହିଁ ଅଜ୍ଞାତ ରାଶି। ଏଠି 12 ଅଛି, ଏଠି 8 ଏପଟୁ ଆସିଲେ ମାଇନସ୍ 8 ହେଇଯିବ। ଦେନ୍ ଏଠି କଟିଯିବ, 10 ଏକ୍ସ ଇକ୍ୱାଲ୍ ଆମର ରହୁଛି 4। ଦେନ୍ ଏକ୍ସ ସମାନ 4 ବିଭକ୍ତକ 10, କଟିଗଲେ 2ରେ 2, 2 ବିଭକ୍ତ 5। ଏକ୍ସ ମୂଲ୍ୟ କେତେ ପାଇଲେ ଆମେ? 2 ବିଭକ୍ତ 5। ଏ 2 ବିଭକ୍ତକ 5କୁ ଆମେ କ'ଣ କରିବା ନା ଏଇଥିରେ ଏକ୍ସ ଜାଗାରେ ଏଇଟା ଧରିବା ଆମର LHS, ଏଇଟା RHS ବା ଏଇଟା କ'ଣ ବାମ ପାର୍ଶ୍ୱ, ଏଇଟା କ'ଣ ଡାହାଣ ପାର୍ଶ୍ୱ। ଯେଉଁ ଏକ୍ସର ମୂଲ୍ୟକୁ ଆମେ ଏଠି ସବୁ ବସେଇବା, ବସେଇକି ଦେଖିବା ବାମ ପାର୍ଶ୍ୱ ଯାହା ପାଉଛନ୍ତି ଆନ୍ସର୍, ଡାହାଣ ପଟ ସେ ଆନ୍ସର୍ ହେଉଛି ନାହିଁ। ଏ ବସେଇବା ଆମେ ବାମ ପାର୍ଶ୍ୱ ବା LHS ଲେଖିଲେ ବି ଚଳିବ। LHS x plus 1 x plus 2 plus 6। ବର୍ତ୍ତମାନ ଏକ୍ସର ମୂଲ୍ୟ ପାଇଥିଲେ କେତେ ଆମେ ସେଠାରେ? 2 ବିଭକ୍ତ 5। ତ ମୂଲ୍ୟ ଏକ୍ସର ମୂଲ୍ୟ 2 ବିଭକ୍ତ 5 ବସେଇଦେଲେ, ପ୍ଲସ୍ 1 ବନ୍ଧନ ଦେଇଦେଲେ। ପୁଣି ଏକ୍ସ ଏଠି ବସେଇବା 2 ବିଭକ୍ତକ 5 ପ୍ଲସ୍ 2 ପ୍ଲସ୍ 6। ଦେନ୍ ଏଇଟା ମିଶ୍ରଣ କରିବା, 5 ଏଟା ହେଲା 2 ପ୍ଲସ୍ 5। ଏଇଟା ସେମିତି 5 ମିଶିଲେ 5 ହର ହେବ 5। 2 ପ୍ଲସ୍ ଏଠି ଆମର କେତେ ହେବ ଏଠି? 5 ଦୁନେ 10, ବନ୍ଧନ କଲେ ପ୍ଲସ୍ 6 ହେଲା 7 ବିଭକ୍ତକ 5। ଏଠି ବନ୍ଧନ ଉଠେଇଲା ମାନେ ଗୁଣନ ହେଇଯିବ। 12 ବିଭକ୍ତକ 5 ପ୍ଲସ୍ 6। ଦେଖିବା କଟୁଛି ନାହିଁ କେଉଁଟା, କେଉଁଟା କିଛି କଟୁନାହିଁ। ବର୍ତ୍ତମାନ କ'ଣ କରିବା? ସବୁ ଗୁଣ ଦେବା। 1200 12ରେ 1200 ତ ଆମର ଦରକାର, 84 ଦରକାର। 84 5 ପଞ୍ଚା 25 ପ୍ଲସ୍ 6। ପୁଣି ଆକୁ କ'ଣ କରିବା? ପୁଣି ଆକୁ ମିଶାଇବାକୁ ପଡ଼ିବ। 25, ଏଇଟା ଚୋରା ମାନେ ହରମାନଙ୍କ ଲସ୍ ନେଲେ 25 ହେବ। 84 ପ୍ଲସ୍ 25 150। ମିଶାଇଦେଲେ 84 150 ମିଶିଲେ ପାଇବା 5 4 କେ 4, 15, 3 2, 234 ବିଭକ୍ତକ 25। କେତେ ପାଇଲେ ଆମେ? LHS ପାଇଲେ 234 ବିଭକ୍ତକ 25। ପ୍ରଥମେ RHS ବାହାର କରି ନେବା। ଦକ୍ଷିଣ ପାର୍ଶ୍ୱ ଲେଖିଦେଲି x minus 3 in whole into x minus 4। X ମୂଲ୍ୟ କେତେ ଆମର ପାଇଛନ୍ତି ଆମେ? 2 ବିଭକ୍ତ 5। ଲେଖିଦେଲେ 2 ବିଭକ୍ତକ 5 ମାଇନସ୍ 3, 2 ବିଭକ୍ତକ 5 ମାଇନସ୍ 4। ଏହାକୁ ଫେଡ଼ାଣ କରିବା ବର୍ତ୍ତମାନ। ହର 5, 2 ମାଇନସ୍ 15। ଇଏ ହର ମାନ 5, 2 ମାଇନସ୍ 20। ଏଇଟା କେତେ ପାଉଛନ୍ତି? 2ରୁ ଏଇଟା ମାଇନସ୍ କେତେ ହେଉଛି? ମାଇନସ୍ 13 ବିଭକ୍ତକ 5। ଏଇଟା ଇଣ୍ଟୁ ହେଇଯିବ ମାଇନସ୍ 18 ବିଭକ୍ତକ 5। ଏହାକୁ ଆମେ ଗୁଣ ଦେବା ବର୍ତ୍ତମାନ। 13 18 ଗୁଣିଲେ ପାଇବା ଆମେ, ରଫରେ ଗୁଣ ଦେବା, ପଣିକା ମନେ ନ ରହୁଛି। 13 ଅଷ୍ଟା 104, 4 ନେଲା 10, 13 କେ 13, 4 23, 10, 234 ବିଭକ୍ତକ 5 ପଞ୍ଚା 25। ଦେଖ, ଆମେ ବାମ ପାର୍ଶ୍ୱ ପାଇଥିଲେ କେତେ? 234 ବିଭକ୍ତକ 25। ଆମେ ଦକ୍ଷିଣ ପାର୍ଶ୍ୱ ବା RHS ପାଇଲେ ମଧ୍ୟ 234 ବାଇ 25। ଅତଏବ ଏଠି ଅତଏବ LHS equal RHS ଲେଖି ଚଳ। ମୁଁ ଯେହେତୁ ଲେଖୁଛି ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ଇକ୍ୱାଲ୍ ହେବ ଦକ୍ଷିଣ ପାର୍ଶ୍ୱ। ବର୍ତ୍ତମାନ 2 ନମ୍ବର କମ୍ପ୍ଲିଟ୍ ହେଇଗଲା। 2 I 3 ଆଇକି ଯିବା।